ଯା ଦେବୀ ସର୍ବଭୂତେଷୁ ମା ମରୀଚିକା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଜାଣିବା ଆମର ଶ୍ରୀମନ୍ଦିର ନିକଟରେ ବା ଏଇ ଯେଉଁ ବଡ଼ଦାଣ୍ଡର ମଝିରେ ରହିଛି ମରୀଚିକା ଦେବୀ। ଆମର ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ତାଙ୍କର ଶାରଦୀୟ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଶାରଦୀୟ ପୂଜା କିଭଳି ଭାବରେ ଅନୁଷ୍ଠିତ ହୁଏ, ସେ ମରୀଚିକା ଦେବୀଙ୍କ ସହିତ ଆମର ଜଗନ୍ନାଥଙ୍କର ସମ୍ପର୍କ କ'ଣ, ସେ ବିଷୟରେ ଆମେ ଜାଣିବା। ଆମର ଶ୍ରୀକ୍ଷେତ୍ର ଏଭଳି ଏକ ପୁଣ୍ୟତୀର୍ଥ ଯାହାର ମହିମା ଅବର୍ଣ୍ଣନୀୟ। ଶ୍ରୀମନ୍ଦିରର ପାଖରେ ଘେରି ରହିଛି ଅନେକ ମନ୍ଦିର ମଠ, ଯାହା ମାନେ ଆମର ଶ୍ରୀକ୍ଷେତ୍ର ପରି ଏକ ପବିତ୍ର କ୍ଷେତ୍ରକୁ ତାହା ମହିମା ମଣ୍ଡିତ କରୁଛି। ତେଣୁ ଶ୍ରଦ୍ଧାଳୁମାନେ ସେମାନଙ୍କର ଆଧ୍ୟାତ୍ମିକତାର ବଳୟ ଭିତରେ ବାନ୍ଧି ରଖି ଗୋଟେ ସାତ୍ତ୍ୱିକ ଭାବନାକୁ ପରିପୁଷ୍ଟ କରୁଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରହିଥିବା ଏଇ ଯେଉଁ ମଠ ମନ୍ଦିର ଗୁଡ଼ିକ। ତେଣୁ ଶ୍ରୀକ୍ଷେତ୍ରର ଯେଉଁ ଇତିହାସକୁ ବିଚାରକୁ ନିଆଗଲେ ଜଣାଯାଏ ଯେ ଆମର ଶ୍ରୀକ୍ଷେତ୍ରରେ ଏଭଳି ଅନେକ ମଠ ମନ୍ଦିର ରହିଛି, ଯାହାକି ଆମର ଶ୍ରୀମନ୍ଦିରର ପ୍ରତିଷ୍ଠାର ବହୁ ପୂର୍ବରୁ ତାହା ରହିଆସିଛି। ଏବଂ ସେହି ମନ୍ଦିରମାନଙ୍କ ମଧ୍ୟରେ ଏକ ଅନ୍ୟତମ ମନ୍ଦିର ହେଉଛି ମା ମରୀଚିକାଙ୍କର ମନ୍ଦିର ଏବଂ ଶ୍ରୀକ୍ଷେତ୍ର ଭାଷାରେ ତାକୁ କୁହାଯାଏ ମରିଚେଇ ନାମରେ, ମରିଚେଇ ଦେବୀ ନାମରେ ତାକୁ କୁହାଯାଏ। ଏବଂ ଗୁଣ୍ଡିଚା ମନ୍ଦିରରୁ ଆମର ଶ୍ରୀମନ୍ଦିରକୁ ଯିବା ବାଟରେ ପ୍ରାୟ 300 ମିଟର ପୂର୍ବରୁ ରାସ୍ତାର ବାମ ପଟରେ ପଡ଼େ ଏଇ ଯେଉଁ ମନ୍ଦିରଟି। ତେଣୁ ଆମର ମନରେ ପ୍ରଶ୍ନ ଉଠେ, ତାହେଲେ ଏଇ ଯେଉଁ ମରୀଚିକା ଦେବୀ କିଏ ଏବଂ ଶ୍ରୀମନ୍ଦିର ସହିତ ବା ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି, ସେ ବିଷୟରେ ଆମେ ଆଜି ଭଲ ଭାବରେ ଜାଣିବା। ଏ ଯେଉଁ ମରୀଚିକା ଦେବୀଙ୍କର ତାଙ୍କର ଯେଉଁ ଆବିର୍ଭାବ କିଭଳି ରହିଥିଲା। ଆମର ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିମାନ ଦେବତା। ତେଣୁ ଶକ୍ତିଙ୍କ ନିକଟରେ ମାନେ ଶକ୍ତିର ଆବଶ୍ୟକତା ନିତାନ୍ତ ଜରୁରୀ। ଯେଭଳି ଭାବରେ ଶିବ ସେ ମାନେ ଶକ୍ତିଶାଳୀ ହେଲେ ମଧ୍ୟ ଯଦି ତାଙ୍କ ନିକଟରେ ଶକ୍ତି ବା ଦେବୀ ନ ରହିବେ, ତାହେଲେ ସେ ସମତୁଲ ହୋଇଯିବେ। ତେଣୁ ଆମର ଜଗନ୍ନାଥଙ୍କ ନିକଟରେ ଭୈରବ କୁହାଯାଇଛି, ଜଗନ୍ନାଥଙ୍କୁ ଭୈରବ ଏବଂ ଭୈରବୀ ବିମଳା ବୋଲି ମଧ୍ୟ କୁହାଯାଇଛି। ତେଣୁ ଏ ଯେଉଁ ଶକ୍ତି ବା ଶିବ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଶକ୍ତିର ଆବଶ୍ୟକ। ତେଣୁ ଜଗନ୍ନାଥ ଶକ୍ତି ହେଲେ ମଧ୍ୟ ତାଙ୍କ ନିକଟରେ ଶକ୍ତି ମଧ୍ୟ ନିତାନ୍ତ ଜରୁରୀ। ତେଣୁ ଆମର ଶ୍ରୀକ୍ଷେତ୍ରରେ ଅଷ୍ଟକୀଳା ବା ଅଷ୍ଟ ଶକ୍ତିଙ୍କର ସ୍ଥାପନ କରାଯାଇଛି। ତେଣୁ ଆମର ଶ୍ରୀକ୍ଷେତ୍ରରେ ଥିବା ଯେଉଁ ଅନ୍ୟ ଯେଉଁ ଦେବଦେବୀଙ୍କ ମଧ୍ୟରେ ମା ମରୀଚିକା ହେଉଛନ୍ତି ଅନ୍ୟତମ। ମାଆଙ୍କର ଅବସ୍ଥାନ ମହାପ୍ରଭୁଙ୍କ ନିକଟରେ, ଅର୍ଥାତ୍ ବଡ଼ ଦାଣ୍ଡରେ। ତେଣୁ ମାଆଙ୍କର ମନ୍ଦିର ତାଙ୍କର ଯେଉଁ ଚାରିଗୋଟି ପାର୍ଶ୍ୱ ଦେବଦେବୀ ବିଦ୍ୟମାନ ଏବଂ ଗୋଟିଏ ପଟେ ଗଙ୍ଗା ଯମୁନାଙ୍କ ସହ ବ୍ୟାଘ୍ରମୁଖୀ ଏବଂ ସିଂହମୁଖୀ ସଂଯୁକ୍ତ ହୋଇଛନ୍ତି। ଏବଂ ମାଆଙ୍କର ନାମ ଅନୁଯାୟୀ ଏ ଜାଗାର ନାମ ମଧ୍ୟ ମରୀଚିକୋଟ ରଖାଯାଇଛି। ସେଇ ସ୍ଥାନର ନାମ ମରୀଚିକୋଟ ରଖାଯାଇଛି ମାଆଙ୍କର ମରୀଚି ଦେବୀଙ୍କର ନାମ ଅନୁଯାୟୀ। ତେଣୁ କୋଟ ଶବ୍ଦରୁ ବୁଝାଯାଏ ଯେ ହୁଏତ ସେ ରାଜାଙ୍କର କୌଣସି କୋର୍ଟ ପ୍ରତିଷ୍ଠା ମଧ୍ୟ ହୋଇଥାଇପାରେ। ତେଣୁ ଏହି କାରଣରୁ ମଧ୍ୟ ସେ ସ୍ଥାନରେ ଥିବା ଯେଉଁ ଦେବୀଙ୍କର ଏ ପ୍ରକାରର ନାମକରଣ ତେଣୁ ହୋଇଛି। ତେଣୁ ଏହି କାରଣ ହେଲେ ମଧ୍ୟ ସେ ମାନେ ଦେବୀ ଏହି କାରଣରୁ ସେ ମା ହେଉଛନ୍ତି ସେ ରାଜପୂଜିତ ଠାକୁରାଣୀ ବୋଲି ମଧ୍ୟ ଅନୁମାନ କରାଯାଏ। ତେଣୁ ମାଆଙ୍କର ସ୍ୱରୂପ ହେଉଛନ୍ତି, ମାଆଙ୍କର ସ୍ୱରୂପକୁ, ମା ମରୀଚିକା ଦେବୀଙ୍କର ସ୍ୱରୂପକୁ ଦେଖିଲେ ଜଣାଯାଏ ଯେ ମା ହେଉଛନ୍ତି ଅଷ୍ଟଭୁଜା, ଶଙ୍ଖ ଚକ୍ର ଏବଂ ଗଦା ପଦ୍ମ ପାଶ ଅଙ୍କୁଶ ଧାରଣ କରିଛନ୍ତି। ଏହା ସହ ଉପରେ ବିରାଜମାନ କରି ସେ ବରଦା ମୁଦ୍ରାରେ ଉପବେଶନ ମଧ୍ୟ ହୋଇଛନ୍ତି। ଏବଂ ଶ୍ରୀମନ୍ଦିର ସହିତ ମାନେ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଦେବଦେବୀଙ୍କର ସମ୍ପର୍କ ହେଉଛି ଖୁବ୍ ଘନିଷ୍ଠ। ଦେବଦେବୀଙ୍କ ସହିତ ଖୁବ୍ ନିବିଡ଼ ଏବଂ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ମା ସେ ରାଜପୂଜିତ ଠାକୁରାଣୀ ହୋଇଥିଲେ ମଧ୍ୟ ସେ ରାଜନଗରରେ ଥିବା ତିନି ଦେବଦେବୀଙ୍କ ସହ ମଧ୍ୟ ସେ ଅଛନ୍ତି। ତେଣୁ ଯଥା କନକ ଦୁର୍ଗା, ମରୀଚିକା ଏବଂ ଚର୍ଚ୍ଚିକା। ତେଣୁ ଇତିହାସ କୁହେ ଏ ଦେବୀ ସେ ପ୍ରାଚୀ ନଦୀ କୂଳରେ ଆବିର୍ଭୂତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମାଆଙ୍କୁ ଶ୍ରୀକ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଏବଂ ମନ୍ଦିର ଗୋଟେ ବଡ଼ ବିଶେଷତ୍ୱ ହେଉଛି ଏଇ ମନ୍ଦିରର ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ଯେତେବେଳେ ବାହାରକୁ ଆସେ, ସେତେବେଳେ ପ୍ରତ୍ୟେକ ଥର ମାଆଙ୍କ ପାଖରେ ପଙ୍କ୍ତି ଭୋଗ ଲାଗି ହୋଇଥାଏ। ତେଣୁ ଏଇ ମା ମରୀଚିକାଙ୍କ ନିକଟରେ ମୁଖ୍ୟତଃ ଯେଉଁ ବିଜୟା ଦଶମୀ, ଜନ୍ମାଷ୍ଟମୀ, ତା ସହିତ ଆପଣ ଦେଖିବେ ଯେଉଁ ହେରା ପଞ୍ଚମୀ, ଚନ୍ଦନ ଯାତ୍ରା, ଶିବରାତ୍ରିରେ ମଧ୍ୟ ଏଠି ପଙ୍କ୍ତି ଭୋଗ ମଧ୍ୟ ହୋଇଥାଏ। ତେଣୁ ମାଆଙ୍କଠାରେ ଏଇଭଳି ଭାବରେ ମାନେ ତାଙ୍କର ଯେଉଁ ଦଶହରା ସମୟରେ କିମ୍ବା ଆମର ବିଜୟା ଦଶମୀ ଏବଂ ଜନ୍ମାଷ୍ଟମୀ, ହେରା ପଞ୍ଚମୀ, ଚନ୍ଦନ ଯାତ୍ରାରେ ଏବଂ ଶିବରାତ୍ରିରେ ଏଠି ପଙ୍କ୍ତି ଭୋଗ ହୋଇଥାଏ। ଏବଂ ତାପରେ ଏଇ ଯେଉଁ ଦେବୀ, ତାର ଆଉ ଗୋଟେ କଥା ହେଉଛି ଯେ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଦେବୀ ହେଉଛନ୍ତି ସୁଆରମାନଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବୀ। ତେଣୁ ଜନ୍ମାଷ୍ଟମୀ ଦିନ ହେଉଥିବା ଯେଉଁ ତାଙ୍କର ଯେଉଁ ମଲ୍ଲ ପ୍ରତିଯୋଗିତା ଯେଉଁ ହୁଏ, ପ୍ରତିଯୋଗିତାରେ ସେ ମଲ୍ଲ ପ୍ରତିଯୋଗିତାରେ ସୁଆରମାନେ ମାଆଙ୍କ ପାଖରେ ସେ ପ୍ରଦର୍ଶନ କରିଥାନ୍ତି ତାଙ୍କର ଯେଉଁ ଖେଳ, ତାଙ୍କର ଯେଉଁ ସମର କଳା ସେ ପ୍ରଦର୍ଶନ କରିଥାନ୍ତି। ଏବଂ ତାପରେ ପୁରାତନ ଶ୍ରୀକ୍ଷେତ୍ରର ଅବସ୍ଥିତିକୁ ଦେଖିଲେ ଜଣାଯାଏ ଯେ ଏଠାରେ ତିନୋଟି ନଦୀ ଥିଲା।
ତେଣୁ ଏଇ ଯେଉଁ ଜାଗାଟି ମାନେ ଗୋଟେ ଦ୍ୱୀପ ଥିଲା ଏବଂ ତା ଭିତରେ ରାଜାଙ୍କର ଏଇ ଯେଉଁ ରାଜାଙ୍କର ଯେଉଁ ତାଙ୍କର ଏଇ ଯେଉଁ ପୂଜିତ ବା ଗଡ଼, ତାଙ୍କର ଗଡ଼ ମଧ୍ୟ ସେଇଠାରେ ସ୍ଥାପନ କରାଯାଇଥିଲା। ତେଣୁ ମାନେ ଗଡ଼ର ଜନନୀ ଭାବରେ ଗଡ଼କୁ ସୁରକ୍ଷା ଦେଇଥିଲେ ଏଇ ଯେଉଁ ମା। ତେଣୁ ମା ହେଉଛନ୍ତି ପରମ ବୈଷ୍ଣବୀ ଥିବାରୁ ମାଆଙ୍କ ପାଖରେ ଆମିଷ ଭୋଗ କରାଯାଏ ନାହିଁ। କେବଳ ଷୋଡ଼ଶ ପୂଜାରେ ମାଆଙ୍କ ପାଖରେ କ'ଣ କରାଯାଏ? ଆମିଷ ଭୋଗ ଲାଗି କରାଯାଏ ଏବଂ ସମସ୍ତ ନୀତିକାନ୍ତି ପରେ ମାଆଙ୍କର ଅମୃତମଣ ହିଁ ମଧ୍ୟ କରାଯାଇଥାଏ। ଏହାଛଡ଼ା ମା ସୁଆରମାନଙ୍କର କୂଳଦେବୀ ହୋଇଥିବାରୁ ସୁଆରମାନେ ଶ୍ରୀମନ୍ଦିରରୁ ତାଙ୍କର ଯେଉଁ କୋଠ ଭୋଗ ନେଇ ମାଆଙ୍କୁ ସେଇଥିପାଇଁ ସେମାନେ ଅର୍ପଣ କରନ୍ତି। ଜଗନ୍ନାଥଙ୍କର ସଂସ୍କୃତିରେ ମାଆଙ୍କୁ ଲକ୍ଷ୍ମୀ ଭାବରେ ତାଙ୍କୁ ଅର୍ପଣ କରିଥାନ୍ତି। ଜଗନ୍ନାଥ ସଂସ୍କୃତିରେ ମାଆଙ୍କୁ ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରାଯାଉଥିବାରୁ ମା ଖାଦ୍ୟ ଯୋଗାଇ ଥାନ୍ତି, ଠିକ୍ ଗୋଟେ ଆମର ଯେଉଁ ଓଡ଼ିଆଣୀଟିଏ ପରି। ତେଣୁ ମା ହେଉଛନ୍ତି ପ୍ରତିବର୍ଷ ଆଶ୍ୱିନ ମାସରେ ଏଇ ଯେଉଁ ମାଆଙ୍କ ପାଖରେ ଚଣ୍ଡୀପାଠ ହୁଏ ଏବଂ ଏଇ ଯେଉଁ ଚଣ୍ଡୀପାଠ ପାଇଁ ଗଜପତି ମହାରାଜା ଷୋଳ ଶାସନ ବ୍ରାହ୍ମଣମାନଙ୍କୁ ସେଇଥିପାଇଁ ନିମନ୍ତ୍ରଣ ମଧ୍ୟ କରାଇଥାନ୍ତି। ଏବଂ ନବକଳେବରର ଯେଉଁ ବନଯାଗ ଯାତ୍ରା ସମୟରେ ପ୍ରଥମେ ମାଆଙ୍କ ପାଖରେ ଚଣ୍ଡୀପାଠ ହେଲା ପରେ ବନଯାଗ ଯାତ୍ରାରେ ବ୍ରାହ୍ମଣମାନେ ସେମାନେ ବାହାରିଥାନ୍ତି। ଏବଂ ଆଶ୍ୱିନ ଶୁକ୍ଳ ଯେଉଁ ଦ୍ୱିତୀୟାରେ, ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କ ପାଖରେ ସ୍ୱତନ୍ତ୍ର ଧରଣର ପୂଜା ଅନୁଷ୍ଠିତ ହୁଏ। ଏଥିରେ ପ୍ରତିଦିନ ମହାପ୍ରଭୁଙ୍କ ପାଖରୁ ଯେଉଁ ଆଜ୍ଞାମାଳ ଆସି ପହଞ୍ଚେ ଏବଂ ଶାରଦୀୟ ଯେଉଁ ଲଗ୍ନଟି ସେ ଜଗନ୍ନାଥମୟ ହୋଇଯାଏ। ତେଣୁ ଆମର ତନ୍ତ୍ର ଉପଚାର ଦୃଷ୍ଟିରୁ ବିଚାର କଲେ ଯେ ଦେବୀ ପୀଠମାନଙ୍କରେ ତନ୍ତ୍ର ପାଠ କରାଯାଉଥିବା ବେଳେ ମା ମରୀଚିକା ସେ ପରମ ବୈଷ୍ଣବୀ ହୋଇଥିବାରୁ ମାଆଙ୍କୁ ବନ ଦୁର୍ଗା ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ ଏବଂ ମାଆଙ୍କ ପାଖରେ ବିଶେଷ ତନ୍ତ୍ର ସାଧନା କରାଯାଏ ନାହିଁ। ତେଣୁ କହିବାକୁ ଗଲେ ମା ହେଉଛନ୍ତି ଶକ୍ତିର ଦେବୀ। ତେଣୁ ମା ମରୀଚିକା ସେ ଜଗନ୍ନାଥଙ୍କ ସହିତ ତାଙ୍କର ଏଇଭଳି ସମ୍ପର୍କ ରହିଛି। ଯା ଦେବୀ ସର୍ବଭୂତେଷୁ ମା ମରୀଚିକା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।